ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନରେ ଅନିୟମିତତା, ଠିକ୍ ସମୟରେ ପିଲାଙ୍କୁ ମିଳୁନି ସାମଗ୍ରୀ, ସ୍କୁଲ କର୍ମଚାରୀଙ୍କ ଅବହେଳା ଅଭିଯୋଗ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଜୟପୁର ନୋଡାଲ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଚାଉଳ ଓ ଟଙ୍କା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଜାଣିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଓ ସମସ୍ୟା ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ଶିକ୍ଷାଧିକାରୀ।
ଆଉ ଚାଉଳ ଆସିଛି, ଅଣ୍ଡା ଆସିଛି, ଡାଲି ଆସିଛି, ସବୁ ଆସୁଛି, ସ୍କୁଲରେ ରଖୁଛନ୍ତି, କିନ୍ତୁ ଦେଉନାହାନ୍ତି ଶିକ୍ଷକମାନେ। ଆମେ ଆସି ପଚାରିଲେ, ସାର୍ ଆମକୁ ମିଳିବ ପରା, ସବୁ ଗାଁରେ ମିଳିସାରିଲାଣି କହିଲେ, ହେଲେ ଦେଉନାହାନ୍ତି। କହୁଛନ୍ତି କି ପରେ ଆସ, ବ୍ୟାଙ୍କ ଖାତା ଜେରକ୍ସ ପରେ ସବୁ ଆଣିବାକୁ କହୁଛନ୍ତି। କହିଲେ କିଛି ଆମେ ବ୍ୟାଙ୍କ ଖାତା ଜେରକ୍ସ ଦେଇଦେଇ ଖାତା କାଟିଲେଣି ସିନା, ପଇସା ଆମେ ଦେଉନି।
ନୂଆ ପ୍ରଧାନ ଶିକ୍ଷୟିତ୍ରୀ ନିଯୁକ୍ତି ହେଇଥିଲେ, ସେ ସେଦିନଠୁ ତା ପରଠୁ ଛୁଟିରେ ଅଛନ୍ତି। ସେଥିପାଇଁ ବେସିକାଲି ସମସ୍ୟାଟା ହେଇଛି। DO already order କରିଛନ୍ତି ଜଣକୁ ସାମୟିକ ଭାବେ ଦାୟିତ୍ୱ ନିଭାଇବା ପାଇଁ। ତ ବର୍ତ୍ତମାନ ସେଇଟା ସମାଧାନ ହେଇଯାଇଛି। ଯଥାଶୀଘ୍ର ଯିଏ ନୂଆ ପ୍ରଧାନ ଶିକ୍ଷୟିତ୍ରୀ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଚାର୍ଜ ନେଇକି ବର୍ତ୍ତମାନ ପିଲାଙ୍କର ଯାହା ସବୁ ଡ୍ୟୁଜ୍ ଅଛି ସେସବୁ ସମାଧାନ କରିବେ।
ସମାନ ସମସ୍ୟା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼କୁମାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳା ପାଇଁ ସଠିକ୍ ସମୟରେ ସ୍କୁଲ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। ଏନେଇ ଗ୍ରାମବାସୀଙ୍କ ଅଭିଯୋଗ ପରେ ପିଲାଙ୍କୁ ପୋଷାକ, ଜୋତା ଓ ମଧ୍ୟାହ୍ନ ଭୋଜନ ଚାଉଳ ଆଦି ଦିଆଯାଇଛି।
ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଆମେ ବଦଲି ଚାହୁଁଛୁ। ସେ ଟଙ୍କା ପଇସାର ହିସାବ ଦେଉନାହାନ୍ତି କି ସାର୍ଟ ପ୍ୟାଣ୍ଟ କାହାକୁ କାହାକୁ ଦେଉଛନ୍ତି, କାହାକୁ ଦେଉନାହାନ୍ତି। ଆମେ ଯେତେବେଳେ ଜାଣିପାରିଲୁ, କାଲି ବିଓ ସାର୍ଙ୍କୁ ଗୋଟେ ଲେଖିକି ଦେଲୁ। ଆଉ ଯେତେବେଳେ ଶୁଣିଲେ ଗୀତା ଦିଦି, ତାପରେ ତାଙ୍କେ ନିଜେ ଯାଇକରି ଘରେ ଘରେ ଏବେ ବାଣ୍ଟିବା ପାଇଁ ଲାଗିଛନ୍ତି ଡ୍ରେସ୍ ଆଉ ଜୁତା। ଆମେ ଚାହୁଁଛୁ ଯେ ଏଇ ଶିକ୍ଷୟିତ୍ରୀଙ୍କୁ ଯେତେ ଶୀଘ୍ର ହଉ ଆମର ଏଇଠୁ ବିଦା କରାଯାଉ।
ମାସେ ହେଲାଣି ମୁଁ ଡ୍ରେସ୍ ଦେଉଛି, ପିଲାମାନଙ୍କୁ ଡକା ହେଉଛି, ଫୋନ୍ କରାହେଉଛି, ପିଲା ଆସୁଛନ୍ତି, ନେଉଛନ୍ତି, ଗୋଟେ ଦୁଇ ଜଣ, କେବେ ତିନିଟା, କେବେ ଚାରିଟା ଏମିତି ନେଉଛନ୍ତି। ତ ମୋର 60% ଡ୍ରେସ୍ ଦିଆ ସରିଯାଇଥିଲା। ଆଜି ବୁଲି ବୁଲିକିନା ଯେତେ ବାକି ଅଛି ଦେଇଦେଉଛି। ସାର୍, ଗାଁ ଲୋକ ଏବେ କ'ଣ ପାଇଁ ଅଭିଯୋଗ କରୁଛନ୍ତି ମୁଁ ତ କହିପାରିବିନି। ସେମାନେ କ'ଣ ତାଙ୍କର ଅସୁବିଧା ହେଲା, ଯଦି ତାଙ୍କ ପିଲା କିଛି ନ ପାଇଥିବ ତାହେଲେ ମୋତେ ଆସି କୁହନ୍ତୁ, ମୁଁ ଦେବି, ମୁଁ କରିବି ତାଙ୍କ ପାଇଁ।
ହଁ, ଡ୍ରେସ୍ ତ ବହୁତ ଦିନ ଆଗରୁ ବାଣ୍ଟିବାର ଥିଲା। କରୋନା ପିରିୟଡ଼ରେ ଏମିତି ହୁଏ ବେଳେବେଳେ। ଗୋଟିଏ ଗୋଟିଏ ସ୍କୁଲରେ ଆମେ ଦେଖିଛୁ ଯେ ଦୂର ଦୂରାନ୍ତର ପିଲାମାନେ ଅଛନ୍ତି, ସେମାନେ ଟାଇମଲି ଆସି ଡ୍ରେସ୍ ନେଇପାରିନାହାନ୍ତି। ସେପରି ଗୋଟିଏ ଜାଗାରେ ହେଇଛି, କିନ୍ତୁ ସେଗୁଡ଼ା କ୍ୱଚିତ ଘଟଣା। ମାସ୍ ପିଲା ଡ୍ରେସ୍ ପାଇନାହାନ୍ତି, ଏପରି ଘଟଣା ତ ହେବା କଥା ନୁହଁ। ଆମେ ଇନକ୍ୱାରି ପରେ ହିଁ କହିପାରିବୁ ଯେ କ'ଣ ହେଇଛି।
କୋଭିଡ ବିପତ୍ତି ସମୟରେ ବିଦ୍ୟାଳୟ ବନ୍ଦ ରହିଛି। ଏଥିପାଇଁ ସ୍କୁଲ ସାମଗ୍ରୀ ଛାତ୍ରଛାତ୍ରୀଙ୍କ ଘର ପାଖରେ ପହଞ୍ଚାଇବା ବ୍ୟବସ୍ଥା ହୋଇଛି। ମାତ୍ର ଏଥିରେ ଅନିୟମିତତା ନେଇ ପ୍ରକାଶ ପାଇଛି ଅସନ୍ତୋଷ। ପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। ଆସିକାରୁ ନରେନ୍ଦ୍ର ସାହୁ ଓ ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।